ପୁଣି ମହିଳାଙ୍କ ପାଇଁ କଡ଼ା ନିୟମ ଲାଗିଲା ପାକିସ୍ତାନରେ। ପାକିସ୍ତାନର ମହିଳାଙ୍କୁ ଚାକିରି କରିବା ମନା। ଆପଣ ଭାବୁଥିବେ ଯେ ଏମିତି ଅଜବ ଚିନ୍ତାଧାରା କାହିଁକି ପାକିସ୍ତାନରେ ରଖାଯାଇଥାଏ। ପାକିସ୍ତାନରେ ସହରାଞ୍ଚଳ ମହିଳାମାନେ ସୀମିତ ଗତିଶୀଳତା, ସାମାଜିକ ଚାପ ଏବଂ ପରିବାର ସମର୍ଥନର ଅଭାବ ଭଳି ଅତିରିକ୍ତ ଚ୍ୟାଲେଞ୍ଜର ମଧ୍ୟ ସମ୍ମୁଖୀନ ହୁଅନ୍ତି। ଫଳରେ ସେମାନଙ୍କ ପାଇଁ କର୍ମଜୀବନରେ ପ୍ରବେଶ କରିବା ଏବଂ ସ୍ଥାୟୀ ରହିବା କଷ୍ଟକର ହୋଇପଡ଼େ। ତେବେ ଯେଉଁଠାରେ ଆର୍ଥିକ ସୁଯୋଗରେ ସାଧାରଣତଃ ଅଧିକ, ପରିସ୍ଥିତି ବହୁତ ଭଲ ନୁହେଁ, ତେବେ ସେହି ଜାଗାରେ ମହିଳାଙ୍କୁ ଚାକିରି କରିବା ମନା। ମହିଳାମାନେ ଚାକିରି କଲେ ଶ୍ରମ ଆଇନର ପ୍ରଭାବଶାଳୀ ପରିବର୍ତ୍ତନ, ଶିଶୁ ଯତ୍ନ ସୁବିଧାର ଉପଲବ୍ଧତା, ସୁରକ୍ଷିତ ପରିବହନ, ଡିଜିଟାଲ ଏବଂ ଆର୍ଥିକ ଅନ୍ତର୍ଭୁକ୍ତ ପ୍ରୋତ୍ସାହନ କରିବା ଏବଂ ମହିଳାଙ୍କ ଗତିଶୀଳତା ଏବଂ ସ୍ଥାୟିତ୍ୱକୁ ପ୍ରତିବନ୍ଧିତ କରୁଥିବା ପକ୍ଷପାତପୂର୍ଣ୍ଣ ସାମାଜିକ ମନୋଭାବ ଦୂର କରିବା ଅନ୍ତର୍ଭୁକ୍ତ ରହିଥାଏ। ସେହିପରି ଯଦି ମହିଳାମାନେ ଚାକିରି କରନ୍ତି, ତାହେଲେ ଘର ପ୍ରତି ସେମାନଙ୍କର ନଜର ରହିବ ନାହିଁ। ଯେତେବେଳେ ପୁରୁଷଙ୍କ ଅଂଶଗ୍ରହଣ ପ୍ରତିଶତ ପର୍ଯ୍ୟନ୍ତ ଉଚ୍ଚ ରହିଛି, ସେଠାରେ ମହିଳାମାନେ କାମ କରିବା ଉଚିତ ନୁହେଁ ବୋଲି ପାକିସ୍ତାନରେ କୁହାଯାଇଛି। ସେହିପରି ଗଭୀର ସାଂସ୍କୃତିକ ବିଶ୍ୱାସ, ସଂସ୍ଥାଗତ ଦୁର୍ବଳତା ଏବଂ ସଂସାରର ଅସମାନତା ଯୋଗୁଁ ମହିଳାମାନଙ୍କୁ ଚାକିରି କରିବାକୁ ବାରଣ କରାଯାଇଛି। ତେବେ ପାକିସ୍ତାନରେ ମହିଳାଙ୍କୁ ଦିଆଯାଏ ନାହିଁ କାମ। ହଁ, ପାକିସ୍ତାନର ସହରାଞ୍ଚଳ ମହିଳାମାନେ ସୀମିତ ଗତିଶୀଳତା, ସାମାଜିକ ଚାପ ଏବଂ ପରିବାରର ସମର୍ଥନ ଅଭାବ ଭଳି ଅତିରିକ୍ତ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିବାରୁ ସେମାନଙ୍କୁ ଚାକିରି କରିବାକୁ ମନା କରାଯାଇଛି। ଏପରିକି ପାକିସ୍ତାନରେ ମହିଳା ଶ୍ରମଶକ୍ତି ଅଂଶଗ୍ରହଣ ବିଶ୍ୱର ସବୁଠାରୁ କମ୍ ମଧ୍ୟରେ ରହିଛି। ଏହା ମୁଖ୍ୟତଃ ଗଭୀର ସାଂସ୍କୃତିକ ବିଶ୍ୱାସ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। Bureau report, Biraja news.